ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଫ୍ୟୁଜ୍ ହେଡଲାଇନ୍ ସେଇଭଳିଆ ରହିଲା ନା, ଇଟା ବୁହା ଇନୋଭା, ଦିଲ୍ଲୀରେ ଖେଳ ଜମିଲା। ରଙ୍ଗ ନମ୍ବର ଡାଏଲ କଲେ ବଡି ମସାଜ ଫ୍ରି, କମେଣ୍ଟ ମାଇଲେ ଖୋବଣା ଖାଇଲେ। ଆଉ ଗୋଟିଏ ଦିନ ଗୋଟିଏ ଛକରେ ଆମ ରବି ଟକି ଛକ। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଭୁ ପୁଷ୍ପେଶୁ ମଲ୍ଲି ନଗରେଶୁ ଦିଲ୍ଲୀ କହିଲା। ଆପଣ କହିବେ ଦିଲ୍ଲୀ ଯାଇ କ'ଣ ରାଜନୀତି ଦେଖିବ? ଖେଳ ଖେଳ ଆଜ୍ଞା, ହକି ଖେଳ। ଆପଣ କହିବେ ହକି ଖେଳ ତ ଓଡ଼ିଶାରେ ହେବ, ଦିଲ୍ଲୀ କିଆଁ ଯାଉଛ ଭାଇ? ଅସଲ ଖେଳ ସେଇଠି। ହଁ, ଆଖି ଛୁଉଁଛୁ ଭାଇ, ଏମିତିଆ ବିରଳ ଦୃଶ୍ୟ ସବୁ ଆପଣମାନେ ଆଖିରେ ପଡ଼ିବ ଯାହା ଏଯାଏଁ ଦେଖିନଥିବେ। ଆପଣ ପଚାରିବେ ଖେଳାଳି କିଏ କହୁନ? ହେ କିଏ ଇଏ? ଇଏ କିଏ ନା ଇଏ ଆମ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏ ଭାଇ, ଆମ ମୁଣ୍ଡ ସତରେ ଖରାପ ହେଇଗଲାଣି। କଂଗ୍ରେସର ବରିଷ୍ଠ ନେତାକୁ ଆମେ ଖେଳାଳି କହିଦେଲୁ। ଅହ, ଅବଶ୍ୟ ଆଜ୍ଞା ନେତା କେଉଁ କମି ଖେଳାଳି ନା କ'ଣ? ଥୟ ଧରି ବସି ଖେଳ ଦେଖନ୍ତୁ। ଫାର୍ଷ୍ଟ ରାଉଣ୍ଡ ବରିଷ୍ଠ ଖେଳାଳି ନରସିଂହଙ୍କ ସହିତ ଏଠି ପଛଆଡ଼େ କିଏ କଥା ହେଉଛନ୍ତି ଦେଖନ୍ତୁ, ବାବା ପାଟ୍ଟଶାଣୀ ଆଉ ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ। ସତରେ ଭାଇ, ରାଜ୍ୟରେ କଳି ହେଲେ ଦିଲ୍ଲୀରେ ଫୁଲ ମେଳି। ପାଟଶାଣୀ ଏଠି ନରସିଂହଙ୍କୁ ଡାକିକି ନମସ୍କାର କରୁଛନ୍ତି। ନରସିଂହ ବାବୁ କହିଲେଣି ଆପଣ ତ ଖାଲି ଲୁଚୁଛନ୍ତି ଆଉ।
ସବୁବେଳେ ତ ଲୁଚିକି ରହୁଛି।
ପାଟଶାଣୀ ବି କହୁଛନ୍ତି ଲୁଚିଲି କୋଉଠି, ଆମେ ତ ଆପଣଙ୍କ ପଛରେ ଅଛୁ।
ସବୁବେଳେ ତ ଲୁଚିକି ରହୁଛି।
ବୋପା, ଏତେ କମେଡି ଏଥିରେ ଅଛି। ନରେନ୍ଦ୍ର ବାବୁ ପୁରା ହସିକି କୁରୁଳି ପକେଇଛନ୍ତି। ଲାଗୁଛି ଯେମିତି ନରସିଂହ ସହିତ କଥା ହେଇକି ସେ ଭାରି ଖୁସି। ନାଇଁ ଆଜ୍ଞା, ଆମକୁ ଯାହା ଲାଗୁଛି ନରସିଂହ ବାବୁ ବୋଧେ ଏଇ ପଛୁଆ ଖେଳାଳିମାନଙ୍କ ସହିତ ଭେଟ କରିକି ଏତେ ଖୁସି ନାହାନ୍ତି। ସେ ଗୋଟେ ଗମ୍ଭୀର ହେଇକି ବସିଲେଣି ଦେଖନ୍ତୁ। ଓହୋ, ସେ କ୍ୟାପ୍ଟେନକୁ ଅପେକ୍ଷା କରିଛନ୍ତି। କୋଉ କୋଉ କ୍ୟାପ୍ଟେନ ଆସିଗଲେ। ଆଲୋ ଆଲୋ, କି ଦେଖିଲା ଏ ନେତ୍ର? ଏ ନରସିଂହ ଆଉ ନବୀନ ପାଖାପାଖି। କ'ଣ କହୁଥିଲ ଆଜ୍ଞା, ଦିଲ୍ଲୀରେ ଖେଳଟା ପୁରା ଅଲଗା ପ୍ରକାରର। ଇଏ ହେଉଛି ସେକେଣ୍ଡ କ୍ୱାର୍ଟରର ଦୃଶ୍ୟ ଆଜ୍ଞା। ଏବେ କୁହନ୍ତୁ, ଓଡ଼ିଶାରେ ଏମିତି ଖେଳ ଆପଣ ଦେଖିବାକୁ ପାଉଛନ୍ତି? ଓଡ଼ିଶାରେ ପା ନବୀନଙ୍କ ଛାଇ ପଇଲେ ନରସିଂହଙ୍କ ନାହିଁ ଡିଏଁ। ହେଲେ ଦିଲ୍ଲୀ କା ଦୃଶ୍ୟ ଦୋସରା। ଆମେ ଆହୁରି ଦେଖିଛୁ ଦିଲ୍ଲୀରେ ନରସିଂହ ବାବୁ ନବୀନଙ୍କ ଘରକୁ ଯାଇ ତାଙ୍କୁ ଭେଟିଥିଲେ। ଆଉ ଏଠି ହକି ପ୍ରସ୍ତୁତି ବୈଠକରେ ବି ପାଖାପାଖି ବସିଛନ୍ତି। ରାଣାରେ ଭାଇ, ଯାହା ନାଗୁଛି ହକି ଖେଳ ହଉ ନ ହଉ ରାଜନୀତିରେ ଜୋରଦାର ଖେଳ ଆରମ୍ଭ ହେଇଗଲାଣି ବୋଧେ। ଏ ନା, ଅନ୍ୟଥା ଭାବନ୍ତୁନି ଆଜ୍ଞା, ଖେଳର ଉଦ୍ଦେଶ୍ୟଟା ହେଲା ଭାଇଚାରା ବଢ଼େଇବା। ଏଠି ବି ଭାଇଚାରା ବଢ଼ୁଛି, ଅସୁବିଧା କ'ଣ? ତା ଛଡ଼ା ଭାଇ ରାଜ୍ୟରେ ଏଇଲେ ବିଜେପି କାୟା ଯେମିତି ବଢ଼ିଲାଣି, ତାକୁ ଦବାଇବା ପାଇଁ ଶତ୍ରୁ ସାଙ୍ଗରେ ବି ମିତ୍ରତା କରିବାକୁ ପଡ଼ିବ। ତାପରେ ଆଉ ଗୋଟେ କଥା, ଆପଣ ତ ଜାଣିଥିବେ ନରସିଂହ ବାବୁଙ୍କ ପୁଅ ଏବେ ରାଜନୀତିରେ ପାଦ ଥାପିଲେଣି। ଓଡ଼ିଶାରେ କଂଗ୍ରେସ ଅବସ୍ଥା ଯାହା ତାହା ନ କହିବା ଭଲ। ତେଣୁ ନରସିଂହ ବାବୁ ଆଉ ପୁଅ ପାଇଁକି ଭାଇଚାରା ବଢ଼େଇ ଆସିନାହାନ୍ତି ତ ଲୋକେ କହୁଛନ୍ତି। ହଁ, ଲୋକଙ୍କ କଥା ଛାଡ଼, ଲୋକଙ୍କ ମୁହଁ ବନ୍ଦ କରିବାକୁ ନରସିଂହ ବାବୁ କେମିତି ଏଠି ଚୁପ୍ ହେଇକି ବସିଛନ୍ତି ଆପଣ ଦେଖୁନାହାନ୍ତି କି? କେହି କାହା ସାଙ୍ଗେ କଥା ହେଉଛନ୍ତି? ମିଡ଼ିଆ ଆଗରେ ବେଶୀ ଗୁଡ଼ା ନ ଗପିଲେ ଭଲ, ତୁଛାଟାରେ ଇସ୍ୟୁ କରିଦେବେ। ଅବଶ୍ୟ ଆଜ୍ଞା ମିଡ଼ିଆ ଇସ୍ୟୁ କଲେ ନରସିଂହ ବାବୁ ତାକୁ ଚୁପ୍ କରିବାକୁ ତାଙ୍କୁ 2 ମିନିଟ୍ ଲାଗିବ। କ'ଣ କହୁଛନ୍ତି ସାର୍, ଶୁଣୁନାହାନ୍ତି?
କି ନବୀନ ପଟ୍ଟନାୟକ ସାଙ୍ଗରେ ମୁଁ ମିଶିଗଲି, ଦେଖା ସାକ୍ଷାତ ହେଇଗଲା, କି ନବୀନ ପଟ୍ଟନାୟକ ମୋଦି ସାଙ୍ଗରେ ଦେଖା ସାକ୍ଷାତ ହେଇଗଲା, ସାଙ୍ଗେ ସାଙ୍ଗେ କଣ ଡିଲ୍ ହେଇଯାଏ? ନବୀନ ବାବୁଙ୍କ ସାଙ୍ଗରେ ବସିଥିବା ଆଜି ଯୋଉମାନେ ଦେଖିଛନ୍ତି, ମୋ ସାଙ୍ଗରେ କାଲି ଚାଲନ୍ତୁ ସାଧାରଣ ସଭାରେ ଓଡ଼ିଶା ସରକାର ନବୀନ ବାବୁଙ୍କ ବିରୁଦ୍ଧରେ ମୋ ତୁଣ୍ଡରୁ କଣ ଶୁଣିବେ?
କ'ଣ କହୁଥିଲୁ? ନରସିଂହ ବାବୁକୁ ବାବୁ ତମେ ପାରିବ ନାହିଁ। ଆଚ୍ଛା, ତାଙ୍କ କଥା ଛାଡ଼ନ୍ତୁ, ଥାର୍ଡ଼ କ୍ୱାର୍ଟର ମ୍ୟାଚ୍ ଆରମ୍ଭ ହେଲାଣି। ବାବା, ସୁପର ଖେଳାଳି ଇଏ ଭାଇ, ଏଠି ଦିହେଁ ଦିହିଁକି ପଡ଼ି। ସତରେ ଆଜ୍ଞା ଏଠି ସବୁ ଦୃଶ୍ୟ ବିରଳ, ଗୋଟା ପରେ ଗୋଟା ଯାହା ଆମ ଆଖିରେ ପଡ଼ୁଛି ଆମେ ଆପଣଙ୍କୁ ଦେଖେଇ ଚାଲିଛୁ। ଜଣେ ହେଲେ ମିଡ଼ିଆ ମ୍ୟାନ୍, ଆଉ ଜଣେ ହେଲେ ମୁଖ୍ୟମନ୍ତ୍ରୀଙ୍କର ବହୁଚର୍ଚ୍ଚିତ ବ୍ୟକ୍ତିଗତ ସଚିବ। ଏଗୁଡ଼ା କିଛି କଥା ନାହିଁ। ଇଏ ମଧୁର ଆଳାପ ଦେଖି ଗୋଟେ କଥା ମନକୁ ଆଉଛି, ହଇଓ ଭାଇ, ମିଡ଼ିଆ ଲାଇଟ୍ ପଇଲେ ଯେଉଁ ଲୋକର ନାହିଁ ଟିଏ, ସିଏ ପୁଣି ମିଡ଼ିଆ ମ୍ୟାନ୍ଙ୍କ ସହିତ ମଧୁର ଆଳାପ, ଆହା କେମିତି ସମ୍ଭବ ହେଲା? ନା ଆଜ୍ଞା, ଇଏ ଖେଳ ଆମ ବୁଦ୍ଧିର ବାହାରେ, ଖସିଯାଆନ୍ତି।
ଯେବେ ହେବାର ଅଛି ଯାହା, ଦିନେ ହେବରେ ନିଶ୍ଚୟ ତାହା। ସବୁ ମାୟାରେ ମାୟା।
ରାଜଧାନୀରୁ ରାଜଧାନୀକୁ ଫେରନ୍ତୁ ଆଜ୍ଞା, ମାନେ ଭାରତ ରାଜଧାନୀରୁ ଓଡ଼ିଶା ରାଜଧାନୀ ଭୁବନେଶ୍ୱର। ଖାଇବା ଟିକେ ଆଜ୍ଞା, ଇଲିଶି ଝୋଳ। ଓହୋ, ଏ କ'ଣ ଗହଳି ହେଲା? ଇଏ ଇଲିଶି ଝୋଳ ବୋଧେ ଆଉ ଏଇଠି ମିଳୁଛି। ଇଲିଶି ଛାଡ଼ ହୋ, ପୁଲିସ ବାବୁଙ୍କୁ ଦେଖ। ପୁଲିସ ବାବୁଙ୍କୁ କିଏ ମାରି ମୁରା ଦେଲା ନା କିଏ ମାଓବାଦୀ ଫାଓବାଦୀ କିଏ ଗୋଟେ ଆଟାକ୍ କଲାଣି ନା କ'ଣ ଭାଇ? ଇଏ ଭାଇ, ନାଇଁ ନାଇଁ ନାଇଁ, ଆଟାକ୍ ନୁହଁ ଆଜ୍ଞା, ବାବୁ ଇଲିଶି ଖାଉଛନ୍ତି, ହେଲେ ଝୋଳଟା ଟିକେ ଅଧିକା ପିଇ ଦେଇଛନ୍ତି ତ, ତାପରେ ଟିକେ ବଦହଜମି ହେଇଯାଇଛି ଜଷ୍ଟ ଏମିତି ଅଜିନିଆ। କି ଅବସ୍ଥା, ରାସ୍ତାରୁ ଉଠି ହେଉନି।
ଏ କୋଉ ଇଲିଶି ଝୋଳ?
ପୋଲିସ ଯଦି ଏତେ ମଦ ପିଇବେ, ଆଉ ତାହେଲେ କଣ ତାହେଲେ କରିବ ଲୋକ?
ଓଭରଡୋଜ।
ୱିସ୍କି ପି ଫୁସ୍କି ଗଲି, ଏ ରମ୍ ପି ଦମ ହାରିଲି, ହୁଡ଼କା ପି ଲୁଡ଼କି ଗଲି ରେ ସାଙ୍ଗ।
ପୁଲିସ ମଦ ପିଇ ପଡ଼ିଛନ୍ତି, ଲୋକ ଥଟ୍ଟା କରୁଛନ୍ତି ଆଜ୍ଞା।
ଭାଇ, ଫାଇନ କାଟ, ଖାଲି ଫାଇନ 500, 1000, 2000।
କିଏ ଜଣେ ଛିଗୁଲେଇକି କହିଲେଣି, ଆଜି ଫାଇନ୍ ଦିଅ 500 1000।
ଖାଲି ଫାଇନ 500, 1000, 2000।
ଆଉ ଜଣେ କିଏ କହିଲେଣି, ଫେସବୁକରେ ଛାଡ଼ିଦିଅ, ଲୋକ ଦେଖନ୍ତୁ ପୁଲିସ କେମିତି ମଦ ପିଇକି ପଡ଼ିଛି।
ଫେସବୁକରେ ଛାଡ଼ିଦିଅ, ମିଡିଆରେ ଟୋଟାଲ ହାଇଲାଇଟ୍ କରିଦିଅ।
ଭାଇ, ଦେଖନ୍ତୁ ପୋଲିସ ବାଲା କେମିତି ମଦ ପିଇକିରି।
ଲାଗୁଛି ଯେମିତି ପୁଲିସ ମଦ ପିଇଥାନ୍ତି ତ, ବରଂ ସାଧାରଣ ଜନତାଙ୍କୁ ଗୋଟେ ମୌକା ମିଳିଯାଇଛି ପୁଲିସର ଦୋଷ କାଢ଼ିବାକୁ ଆଜ୍ଞା। ଖାଲି ଶୁଣନ୍ତୁ ଲୋକଙ୍କ କଥା।
ସାର୍, ମୁହଁ ଲୁଚାନ୍ତୁନି ସାର୍।
ଭାଇ, ଦେଖନ୍ତୁ, ଡ୍ରିଙ୍କ କରି ଗୋଟେ ପୋଲିସ ଚାଳକ କେମିତି ଗାଡ଼ି ଉପରେ ଗାଡ଼ି ପିଟିକିରି ସେ କେମିତି ନିଜେ ପଡ଼ିଛି ଦେଖନ୍ତୁ।
ଅବଶ୍ୟ ଆଜ୍ଞା, ଲୋକଙ୍କୁ ବି ଦୋଷ ଦେଇହେବନି କି ଆଇନ କଲାବାଲା ଯଦି ଆଇନ ଭାଙ୍ଗିକି ପଡ଼ିବେ, ସାଧାରଣ ଲୋକ ତ ଆଙ୍ଗୁଠି ଉଠାଇବେ। ଦୃଶ୍ୟ ପୁଣି ଆମ ରାଜଧାନୀ ନିକୋ ପାର୍କ ଛକ ପାଖର। ରୁହନ୍ତୁ ରୁହନ୍ତୁ, ପୁଲିସ ବାବୁଙ୍କୁ ହୋସ ଆଇଲା ବୋଧେ।
ଆଚ୍ଛା, ହୋସ ଆସିଲା ଭାଇଙ୍କର।
ଇଏ ନିଶା କ'ଣ ସହଜେ ଛାଡ଼ୁଛି ଭାଇ? ଆମେ ଖାଲି ଭାବୁଛୁ, ବାବୁ ଆମର ଯେଉଁ ରେଟ୍ରେ ଟନିକ୍ ନେଇଛନ୍ତି, ଯଦି ବଇଁଶୀ ଫୁଙ୍କା ଟେଷ୍ଟ ଦେବେ, ତାହେଲେ ସେ ବଇଁଶୀ ବି ଫାଟିକି ଛତ୍ରଶାଳ ହେଇଯିବ। ନାଇଁ ଆଜ୍ଞା, ବାବୁଙ୍କ ନିଶା ତ ଛାଡ଼ିଲାନି, ଶେଷରେ PCR van ଆସି ପୁଲିସ ବାବୁଙ୍କୁ ନେଇକି ଗଲାଣି। ଇଏ ପୁଣି ରାଜଧାନୀ ରାତିର ଦୃଶ୍ୟ। ଯଦି ଆଇନ ଶୃଙ୍ଖଳା ରକ୍ଷା କଲାବାଲା ଏମିତି ପିଇକି ରାସ୍ତାରେ ଗଡ଼ିବେ, ରାଜଧାନୀର ଆଇନ ଶୃଙ୍ଖଳା ରକ୍ଷା କିଏ କରିବ? କେମିତି ହେବ? ଆମେ କହିଦେଲୁ, ତେଣୁ ସେ ବୁଝିବେ। ଆମେ ବ୍ରେକ୍ ନେବୁ। ପୁରୁଣା ବସ୍ତି ଝାରସୁଗୁଡ଼ାରୁ ଦେବଦତ୍ତ ପଣ୍ଡା ପଠେଇଛନ୍ତି ହସ କଥା। ବନ୍ଧୁ, ଥରେ କ'ଣ ହେଇଛି ନା, ଜୋଇଁ ପୁଅ ରାଗିକି ତମତମ ହେଇକି ଶ୍ୱଶୁର ଘରେ ଆସି ପହଞ୍ଚିଗଲେ। ଜୋଇଁଙ୍କ ଅବସ୍ଥା ଦେଖି ଶାଶୁ ମା ପଚାରିଲେ, ଜୋଇଁ ପୁଅ, ଭାରି ବ୍ୟସ୍ତ ଜଣାପଡ଼ୁଛ, ମୋ ଝିଅ କ'ଣ କହିଲା? ଜୋଇଁ ପୁଅ କହିଲେ, ଶାଶୁ ମା, କେଉଁ ଧାତୁରେ ତମ ଝିଅ ଗଢ଼ା ହେଇଛି? କେମିତି ଗଢ଼ିଛ ତାକୁ? କାମ ଧନ୍ଦା କିଛି କରୁନି। କହିଲେ ଓଲଟି ମୋ 14 ପୁରୁଷ ଉଦ୍ଧାର କରିଦେଉଛି। ମୁଁ ବର୍ବାଦ ହେଇଗଲି, ବର୍ବାଦ ହେଇଗଲି, କିଛି ଗୋଟେ କର ତମେ ଯେମିତି। ଶାଶୁ ମା ଦୁଃଖୀ ହେଇଗଲେ, କହିଲେ, ମୁଁ ତମ ଦୁଃଖ ବୁଝିପାରୁଛି ଜୋଇଁ ପୁଅ। ମୋ ଝିଅକୁ କ'ଣ ମୁଁ ଚିହ୍ନି ନାହିଁ? ପିଲାଟା ଦିନରୁ କାନେ କାନେ କହିଲି, ମା ଲୋ, କାମ ଧନ୍ଦା କର, ସଣ୍ଠଣା ଟିକେ ଶିଖି, ପାଠ ଠାଠ ଟିକେ ପଢ଼, ହେଁ, ସେମିତି କଲେ ତୋତେ ଭଲ ବର ମିଳିବ। ମୋ କଥା ତ କାନରେ ନ ପୁରେଇଲା। ନ ପୁରେଇବାରୁ ଆଜି ଏମିତି ଅବସ୍ଥା ଭୋଗିଲା କି ନାହିଁ? ଭୋଗିଲାଣି କ'ଣ, ଆହୁରି ଭୋଗିବ। ମିଳିଲା କି ଭଲ ବର? ହଉ, ତମେ ଯା, ମୁଁ ତା କଥା ବୁଝୁଛି। ଟିକେ ବଡି ମସାଜ କରିବା, ଦିହ ହାତ ଝୋଲ ମାରି ଯାଉଛି ଏକଦମ, ବଡି ମାଗିଲାଣି। ଆପଣ କହିବେ କେଉଁଠି? ଯେଉଁଠି କହିବେ ସେଇଠି କରିଦେବା, କିନ୍ତୁ କଣ୍ଡିସନ୍ ଆପ୍ଲାଏ। ପଇସା ଚିନ୍ତା ନାହିଁ। ଇଏ ମାହାଳିଆ, କେବଳ ଗୋଟେ ରଙ୍ଗ ନମ୍ବର ଡାଏଲ୍ ଆପଣ ଯଦି କରିବେ, ଫ୍ରିରେ ବଡି ମସାଜର ସୁଯୋଗ ପାଇବେ। ବାବା, କେଉଁ କେଉଁ ବଡି ମସାଜ ଷ୍ଟାର୍ଟ ହେଇଗଲାଣି। କି ସଲିଡ୍ ମସାଜ, ଆହା, କି ମାଲସ! ହାତ ମୁହଁ ସବୁ ପ୍ରକାର ମସାଜ ଉପଲବ୍ଧ। ଆହୁରି ଫ୍ୟାସିଲିଟି ବି ଅଛି। ୟା ଚପଲ ଥେରାପି। ଆଶ୍ଚର୍ଯ୍ୟ ହେଉଛନ୍ତି? ଜମା ହୁଅନ୍ତୁନି। ଏଇଠି ଏଇଭଳିଆ ବଡି ମସାଜ ଚାଲିଛି। ଏମିତିଆ ମସାଜ ଏଠି ହେଲାଣି ଆଜ୍ଞା, ଭାଇ ଆଉ ଗାଡ଼ିରୁ ଓହ୍ଲେଇବାକୁ ତର ପାଉନାହାନ୍ତି। ମାନେ ସମସ୍ତେ ମିଶିକି ମସାଜ ଦେଉଛନ୍ତି ଏକଦମ। ଅନ୍ୟଥା ଭାବନ୍ତୁନି, ଆମେ କ'ଣ କହିଥିଲୁ? ରଙ୍ଗ ନମ୍ବର ଡାଏଲ୍ କଲେ ଏମିତିଆ ମସାଜ। ଶୁଣନ୍ତୁ ଆଣ୍ଟି ଆମର ରାଗିକି କ'ଣ କହୁଛନ୍ତି।
6 महीने से परेशान कर रहा है, इतनी गंदी गंदी बातें कर रहा है, कहने में शर्म आती है। और कहाँ इसकी उम्र, कहाँ मेरी उम्र, ये मेरे बराबर का भी तो नहीं है, इतना बड़ा मेरा बच्चा होगा।
ରଙ୍ଗିଲା ଚିକଣ ଭାଇ ଆମର ରଙ୍ଗ ନମ୍ବର ଡାଏଲ୍ କରି ଗପୁଥିଲେ। ଗପ ମାନେ ପୁରା ରଙ୍ଗ ନମ୍ବରରେ ରୋମାନ୍ସ ଚଲେଇଥିଲେ। କାହା ସାଙ୍ଗରେ? ଆଣ୍ଟିଙ୍କ ସାଙ୍ଗରେ। ଭୁଲରେ ଥରେ ଗୋଟେ ଫୋନ୍ ଲାଗିଗଲା। ତାପରେ ଭାଇ ଫୋନ୍ ଆଣ୍ଟିଙ୍କ ଟୋନ୍ ଶୁଣିଦେଲେ ଯେତେବେଳେ, କ'ଣ ଭାବିଥିବେ ସେ ତାଙ୍କର ଆମେ ଜାଣିନୁ। ରେଗୁଲାର ଫୋନ୍ କରି ଚାଲିଲେ ଆଉ ୟାଡୁ ସିଆଡ଼ୁ କଥା କହିଲେ। ଆଣ୍ଟି ବି ବାର ବାର ଶୋଧିଲେ, ବାରଣ କଲେ, ହେଲେ ଭାଇଙ୍କର କ'ଣ କରିବ, ବୟସ ଦୋଷ, ମନ ଉତୁରୁ ନଥିଲା। ଆଣ୍ଟି ବାଧ୍ୟ ହେଇକି ସମସ୍ତଙ୍କୁ କହିଲେ। ତାପରେ ଲୋକ ମିଶି ଫୋନ୍ ଟ୍ରାପ୍ କରିକି ଭାଇ ଧରିଲେ।
ରଙ୍ଗ ନମ୍ବର ମିଲି ସାଥିରେ ମୋ ପ୍ରେମ ହେଲା ନୂଆ ନୂଆ ରାତିରେ।
ଆଉ ଧଇଲା ପରେ ତ ମହାନ ରୋମିଓଙ୍କର ବଡି ମସାଜ। ଆଉ ମସାଜ ମାନେ ଏମିତି ମସାଜ, ମାଟା ଖାଇ ଖାଇକିନା ଭାଇକୁ ମୁହଁ ପୁରା ଲଲ୍ ପଡ଼ିଗଲା।
आंटी, अब आंटी हो गई। कहाँ कब मिलेगा, कब मिलेगी?
जब तक तू मोबाइल कह रहा था, अब आंटी कह रहा है।
ଏଇ ମୋ ମସାଜ ନେଲା ପରେ ଭାଇ ଆମର ଆଣ୍ଟି ବୋଲି ଡାକୁଛନ୍ତି।
आंटी, अब आंटी हो गई। कहाँ कब मिलेगा, कब मिलेगी?
जब तक तू मोबाइल कह रहा था, अब आंटी कह रहा है।
ଏବେ ଆଣ୍ଟି, ଏଇ ଆଗରୁ ବୁଦ୍ଧି ପଶୁ ନଥିଲା।
आंटी, अब आंटी हो गई। कहाँ कब मिलेगा?
ଆଣ୍ଟି ଡାକ ଶୁଣି ଅଙ୍କଲ ପୁଣି ବାଡ଼େଇଲେ। ଆମେ ଭାବୁଛୁ ଆଜ୍ଞା, ଏମିତିଆ ମସାଜ ଥେରାପି ପାଇଲା ପରେ ଭାଇ ଆଉ ଜୀବନରେ କାହାକୁ ଫୋନ୍ କରିବେନି। ଫୋନ୍ ତ ଫୋନ୍, ନମ୍ବର ଡାଏଲ୍ କରିବା ଆଗରୁ 10 ଥର ଚେକ୍ କରିବ। ଲଜ୍ଜା ସରମ ମୁହଁରେ ଅଛି ହଇରେ, ଟିକେ ବୟସକୁ ଦେଖ।
6 महीने से परेशान कर रहा है, इतनी गंदी गंदी बातें कर रहा है, कहने में शर्म आती है। और कहाँ इसकी उम्र, कहाँ मेरी उम्र, ये मेरे बराबर का भी तो नहीं है, इतना बड़ा।
मेरा बच्चा होगा।
ଆଣ୍ଟି ବି ସେ କଥା କହୁଛନ୍ତି, ପୁଅ ବୟସର ହବ ହେଲେ ଏମିତିଆ ଗପୁଛି। ଆଣ୍ଟି ସିଏ ତ ଫୋନରେ ରୋମାନ୍ସ କରୁଛନ୍ତି, ମୁହଁ ଦେଖିଛନ୍ତି ଯେ ଜାଣିବେ ଆଣ୍ଟି କି ତାଙ୍କ ଝିଅ କ'ଣ। ଇଏ ତ ଆଞ୍ଜେଲ ପ୍ରିୟା ଭାବିକି ସୁକୁଟି ସାହୁ କେସ୍ରେ ଫସିଲା ଭଳିଆ କଥା ହେଲା। ଗାଡ଼ି ଦେଖ, ଓ ହିରୋ ତ।
ମିଳିବେନି ଆଉ ଦୁନିଆରେ ସତୀ କେହି ନାହିଁ ଆଉ ଫାଙ୍କା, ସେଇଥିପାଇଁ ଲୋକ ସ୍କୁଲରେ ଜଗି ବସୁଥିଲି ଏକା।
ଇଏ ରଙ୍ଗ ନମ୍ବର ହିରୋ ହେଉଛନ୍ତି ପୁଣି ମଥୁରାର ଆଜ୍ଞା। ମଥୁରାର କହ୍ନେଇଆ ଲାଲ ଇଏ। ଆଉ କହ୍ନେଇଆଙ୍କୁ ଦୂରରୁ ଜୁହାର କରି ଆମେ ଯାଉଛୁ, ଗଲାବେଳକୁ କହିବୁ ଭିଜୁଆଲ ଆମକୁ ହ୍ୱାଟ୍ସଆପ୍ ଯୋଗେ ଆମର ଜଣେ ଦର୍ଶକ ପଠାଇଛନ୍ତି, ନାଁ ଦେଇନାହାନ୍ତି, କିନ୍ତୁ ଯେଉଁମାନେ ଏମିତି ଗପୁଛନ୍ତି ମିସ୍ଡ କଲ୍ କରିକି ନା, ସେମାନେ ଦେଖିଥାନ୍ତୁ ଏ ଦୃଶ୍ୟକୁ, କେତେବେଳେ ଚଟି ଜୋତା ସବୁ ବର୍ଷିବ ଉପରେ। ଆଚ୍ଛା, ଆଉ ବଡି ମସାଜ ଦେଖିବେ। ରାଜ୍ୟକୁ ଫେରିବା। ଇଏ କିଏ ଆମକୁ ଦେଖି ହାତ ଯୋଡ଼ିଲେଣି? ନା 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 ନା, ଇଏ ମସାଜ ନୁହଁ ବୋଧେ, ଭୁଲରେ ବିଜେପୁର ଆଡ଼େ ଆମେ ଚାଲିଗଲେ ନା କ'ଣ? ଆଲୋ ଆଲୋ, ଇଏ ମୋ ଭଉଣୀଙ୍କ ଗୋଡ଼ ଧରି ପକେଇଲେ। ଆରେ ଭୋଟ ପାଇଁ ଗୋଡ଼ ଧରିଦେବ ତମେ? ଭାଇ ଗୋଡ଼ ଧରିବାକୁ ଆସୁ ଆସୁ ଭଉଣୀ କ'ଣ ରାଗିକି ପଞ୍ଚ ହେଇଗଲେଣି। କାହିଁ କହିଲୁ? ଆରେ ଇଏ କୋଉ ଦଳୀୟ ପ୍ରାର୍ଥୀ ବନ୍ଧୁ? ୟାଙ୍କ ଦଳଟା ଟିକେ ଦୋସରା ମ, ଇଏ ହେଲେ ରୋମିଓ ଦଳ। ଆପଣ କହିବେ ଏ ଦଳ ପୁଣି କେବେ ମୁଣ୍ଡ ଟେକିଲା? ବନ୍ଧୁ, ଏ ବିଜେପୁର ନୁହଁ, ଆମ ସୋର ବଜାର ରୋମିଓ। ଭାଇ ଆମର ରାସ୍ତାରେ ଯାଉଥିବା ଇଏ ଭଉଣୀ କି କମେଣ୍ଟ ମାଇଲେ, ତାପରେ ଉତ୍ତମ ମଧ୍ୟମ ଭଲ କରି କଷା ଖାଇଲେ, ଖାଇଲେ ମାନେ ଖାଇକି ଭାଇ ଖାଲି ଯୋଡ଼ି ପକଉଛନ୍ତି ହାତ। ହେଇ କିଏ ଜଣେ ଭାଇ କହିଲେଣି ଝିଅ ପିଲାଙ୍କୁ କମେଣ୍ଟ ମାରୁଛୁ? ଭାଇ ପୁଣି ହାତ ଯୋଡ଼ି ପକେଇଲେଣି। ଆଉ ହାତ ଯୋଡ଼ୁନି, ଯେତେ ଯୋଡ଼ିବ ସେତେ ଖୋବିବେ ଲୋକ। ଯେତେ ମସାଜ ଆଜି ଦେଖିଲୁଣି ଆଜ୍ଞା, ଆମ ନିଜ ଦିହ ଦରଜ ହେଇଗଲାଣି। ମଥୁରାରୁ ଓଡ଼ିଶା ଯାଇ ସବୁଠି ମସାଜ ମଲସ ଏକଦମ। ହଁ, ଇଏ କିଏ ପଚାରିଲେଣି କେତେ ମାଲ ପିଇଛୁ?
ଏ ତୁ କେତେ ମାଲ ଖାଇଛୁ ଆଜି? ଏ କେତେ ମାଲ ଖାଇଛୁ ରେ?
ଓହୋ, ଢକଲମ୍ବି ପଡ଼ିଛି କି? ମୁହଁ ଲୁଚଉଛନ୍ତି ନା କଣ? ଲାଜ ଲାଗିଲା? ନାଇଁ, ମୋଟେ ମୁହଁ ଦେଖା ମୋ ବଦନ।
ରୁହନ୍ତୁ ଟିକେ, ମୁଁ ସବୁ ଦେଖେଇ ଦଉଛି।
ସେ କହୁଛନ୍ତି ଟିକେ ରୁହ, ମୁଁ ସବୁ ଦେଖେଇବି।
ରୁହନ୍ତୁ ଟିକେ, ମୁଁ ସବୁ ଦେଖେଇ ଦଉଛି।
ନାଇଁ, ସବୁ ଦେଖା ନା, ଯାହା ଦେଖେଇବାର ଅଛି ଥାନାକୁ ଯା, ସେଇଠି ଦେଖେଇବ, ଆମକୁ ଦେଖେଇବାର କିଛି କଥା ନାହିଁ।
କିଛି କରିବା ଦରକାର, ଥାନା ନେଇ।
ଛାନିଆ ଛାନିଆ ଲାଗିଲା ଥାନା ନା ଶୁଣି କହିଲେଣି ଥାନାକୁ ନିଅ।
ତୁ ସକାଳୁ ପିଇ ଦେଇଛୁ ନା?
ବନ୍ଧୁ, ଦୃଶ୍ୟ ଦେଖନ୍ତୁ, ଭାଇ କହୁଛନ୍ତି ଥାନାକୁ ଯିବେନି, ଭଉଣୀ ତାଙ୍କ ହାତକୁ ଧରି ଘୋଷାରି ଘୋଷାରି ଥାନାକୁ ନେଲେ। କି ଅବସ୍ଥା ଆଜ୍ଞା! କ'ଣଟା ମିଳିଲା କମେଣ୍ଟ ମରାରୁ? ଏ ଦୃଶ୍ୟକୁ ପୁଣି ଛୁଆ ଦେଖୁଛନ୍ତି, ରାସ୍ତାରେ ଯାଉଥିବା ଲୋକ ବି ଅଟକିକି ଦେଖୁଛନ୍ତି। ଅବଶ୍ୟ ଏଠି ଗୋଟେ ଭଲ ଜିନିଷ ଆମେ ଦେଖିଲୁ, ଏ ଭଉଣୀ ବେଶୀ ମରାମରି କରିବାକୁ ମନା କରୁଛନ୍ତି। ଇଏ ଏକଦମ ଠିକ କଥା। ଆଇନକୁ ହାତକୁ ନେବା ଉଚିତ ନୁହେଁ, ବରଂ ଏମିତିଆ ଲୋକଙ୍କୁ ଆଇନ ହାତରେ ଟେକି ଦେବା ଉଚିତ। ହ୍ୱାଟ୍ସଆପ୍ରେ ଗୋଟେ ଆସିଛି ଆଜ୍ଞା ହସ କଥା, ଅବଲପୁର ପିପିଲିରୁ ପ୍ରଦୀପ ସାହୁ ପଠେଇଛନ୍ତି। ସ୍ତ୍ରୀ ମାର୍କେଟିଂ ସାରିକି ଘରକୁ ଫେରିଲେ, ହୃଷ୍ଟପୁଷ୍ଟ ବ୍ୟାଗ୍କୁ ଦେଖିକି ତାଙ୍କର ସ୍ୱାମୀ ରାଗିଗଲେ, କହିଲେ କେତେ ଥର ତମକୁ ମନା କରିଛି ହୟ, ବାଜେ ଖର୍ଚ୍ଚ କରନି, ଶଳା ବନ୍ଦ କର ସେଗୁଡ଼ାକ ସବୁ, ମୋ କଥା ତମକୁ ଶୁଭୁନାହିଁ, କେତେ ଟଙ୍କା ପାଣିରେ ପକେଇ ଦେଇକି ଆସିଲ? ସ୍ତ୍ରୀ ରାଗିଗଲେ, କହିଲେ ରଖ ହୋ ତମ ମହତ ବାଣୀ, ତମେ ଯେତେବେଳେ ବାଜେ ଖର୍ଚ୍ଚ କରିକି ଟଙ୍କା ପାଣିରେ ପକେଇ ଦେଉଛ ମୁଁ କିଛି କହୁଛି? ସ୍ୱାମୀ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବାଜେ ଖର୍ଚ୍ଚ ମୁଁ କରୁଛି? କ'ଣ କଲି? ମୁଁ ତ ପାନ ବିଡ଼ି ସିଗାରେଟ୍ ମଦ କିଛି ଖାଇନି, ଏମିତିକି ବରାଟେ ବି ବାହାରେ ଖାଇନାହିଁ, ବାଜେ ଖର୍ଚ୍ଚ କେତେବେଳେ କଲି? ସ୍ତ୍ରୀ କହିଲେ ବାଜେ ଖର୍ଚ୍ଚ କରୁନା, ତମେ ଯେଉଁ ଜୀବନ ବୀମା କରିଛ ବାଜେ ଖର୍ଚ୍ଚ ନୁହଁ? ହଁ, ମାସକୁ 2000 ଟଙ୍କା ଲେଖାଏଁ 20 ବର୍ଷ ହେଲାଣି ଜୀବନ ବୀମା କରିଚାଲିଛ, ଏଯାଏଁ ସେଇଟା କେଉଁ କାମ ଲାଗିଲା? ଟଙ୍କା ଗୁଡ଼ା ପାଣିରେ ପଡ଼ୁଛି, ତମେ ତ ସେମିତି ଯେମିତି ସେମିତି ଗଲେ ସିନା କ'ଣ ହବ। ଆରମ୍ଭ କରୁଛୁ ବନ୍ଧୁ ସ୍ୱତନ୍ତ୍ର ସେଗମେଣ୍ଟ ଗୋଟିଏ ଛକ ଗୋଟିଏ ଦିନ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଲିଙ୍ଗରାଜ, ଜୟ ଶିରିଡ଼ି ସାଇ। ବୁଝା ପଇଲାନି ଆଜ୍ଞା? ଏ ଛକର ନାଁ ହେଲା ରବି ଟକି ଛକ। ଆମ ରାଜଧାନୀ ସ୍ମାର୍ଟ ସିଟିର ଇଏ ଗୋଟେ ସ୍ମାର୍ଟ ଛକ, ବହୁ ଚର୍ଚ୍ଚିତ ଛକ ବନ୍ଧୁ, ଯାହାର ଏପଟେ ଗଲେ ଲିଙ୍ଗରାଜ ମନ୍ଦିର, ଆଗକୁ ଗଲେ ପୁରୀ ଜଗନ୍ନାଥ ମନ୍ଦିର, ବାଁପଟେ ଚାଲିଯିବେ ଯଦି ଟଙ୍କପାଣି ସାଇ ମନ୍ଦିର। କିନ୍ତୁ ବନ୍ଧୁ ଏ ଛକକୁ ଲିଙ୍ଗରାଜ, ଜଗନ୍ନାଥ ଆଉ ଶିରିଡ଼ି ସାଇ ତିନିଏ ମିଶିକି ଭରୁଛନ୍ତି। ଆପଣ କହିବେ କାହିଁ ସେମିତି ହେଉଛ? ଆମେ କ'ଣ ହେଉଛୁ ଆଜ୍ଞା? ୟା ନା ସିନା ଆଜ୍ଞା ରବି ଟକିଜ ଛକ, ସବୁ ଓଲଟା ଆଜ୍ଞା। ରବିକୁ ଓଲଟେଇଲେ କ'ଣ ହେବ? ବୀର, ସବ ବୀର। କ୍ୟାମେରା ପଡ଼ୁ ପଡ଼ୁ ଇଆଡ଼ୁ ଦୁଇ ଜଣ ବୀର ରଙ୍ଗ ରୁଟ୍ରେ ମାଡ଼ି ଯାଉଛନ୍ତି। ଆଉ ଜଣେ ବୀରଙ୍କୁ ଦେଖନ୍ତୁ, ଗାଡ଼ି ଚଲା ସାଙ୍ଗରେ ଫୋନ୍ରେ ଗପ, ମୁଣ୍ଡରେ ପୁଣି ନୋ ହେଲମେଟ୍। ଅବଶ୍ୟ ବୀର କେବେ ହେଲମେଟ୍ ପିନ୍ଧନ୍ତି? ଫାଟିଯାଉ ମୁଣ୍ଡ, କ'ଣ ହେଇଗଲା ଆମର। ଆଉ କିଛି ବୀରଙ୍କୁ ଦେଖନ୍ତୁ, ଏଇଲେ ପିଟି ହେଇଥାନ୍ତେ। ଆଉ କିଛି ଦୃଶ୍ୟ ଦେଖନ୍ତୁ, ସିଆଡ଼ୁ ବସ୍ ଆସୁଛି, ତଥାପି ଇଏ ମାଡ଼ି ଯାଉଛନ୍ତି। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଖେଳୁଛନ୍ତି। ଆଉ ଜଣେ ବୀର ଆଇଲେ, ଅବଶ୍ୟ ଆଙ୍କ ଭଳିଆ ବୀର ଆମର ଏଠି ବହୁତ। ଟ୍ରାଫିକ୍ ବୋଧେ ଅଟକେଇଛି ନା କ'ଣ?
ସିଏ କାହିଁ ସମ୍ଭାଳା ପଡ଼ନ୍ତି, ଟିକେ ଆଗକୁ ପଳେଇ ଯାଇଥିଲେ ନା। କ'ଣ ମିଳେ ଏମିତି ଟିକେରେ କେଜାଣି ଆଜ୍ଞା? ବଡ଼ ଲୋକ କହିଛନ୍ତି ଡେରି ଟିକେ ହଉ ପଛେ ଜୀବନ ନ ଯାଉ। ଏଠି କିନ୍ତୁ ଓଲଟା, ଜୀବନ ପଛେ ଚାଲିଯାଉ, ମିନିଟିଏ କ'ଣ ସେକେଣ୍ଡଟା ବି ଡେରି ନୁହଁ। ଆପଣ କହିବେ ଛକ ଜଗାଳି ଜଗୁଆଳି, ଏ ସରି ଟ୍ରାଫିକ୍ ବାବୁ ଡ୍ୟୁଟି କରୁଛନ୍ତି, ଡ୍ୟୁଟି ତାଙ୍କ ବାଟେ, ଲୋକ ତାଙ୍କ ହିସାବରେ। ଇଏ ହେଉଛି ଦିନ 11ଟା ବେଳର ଦୃଶ୍ୟ ଆଜ୍ଞା। ଅପରାହ୍ନ 4ଟାର ଦୃଶ୍ୟ ଦେଖନ୍ତୁ।
ଡର ନାହିଁ କାହାକୁ, ଆମ ଭୟ ନାହିଁ କାହାକୁ।
ଦେଖ ଦେଖ ଦେଖ, କ'ଣ ହେଲା ଦେଖ ଦେଖ। ଏ ଭାଇ, ଇଏ କ'ଣ, ଇଏ କ'ଣ ଚାଲିଛି ଏଠି? ହୟ, କୁଆଡ଼େ ପ୍ରସ୍ତୁତ ସବୁ?
ଦେଖି ସବୁ ମୁସ୍କିଲ ହଟିଗଲା ପିଲା ହାୟ ରେ ଡେଞ୍ଜର ପିଲା।
ଯେତେ କହିଲେ ଭାଗବତ ତୋଷ ନଇଲା ମୋର ଚିତ୍ତ। ଆଉ ଶୁଣିବେ, ହେଲମେଟ୍ କଥା ପଚାରିଲେ ଉତ୍ତର କ'ଣ ଶୁଣନ୍ତୁ।
ପିନ୍ଧିବା, ମୁଣ୍ଡରେ ପିନ୍ଧିବା, ପିନ୍ଧିନି, ପିନ୍ଧିଦେବି ଆଉ।
ହେଲମେଟ୍ ପା ଏଇଟା ଆଉ ଠେକା, ଆଉ ଏଇ ମୋର ବଡ଼ ଠେକା।
ହେଲମେଟ୍ ଅଫିସ
ଗ୍ୟାରେଜରେ ଗାଡ଼ିଟା ଥିଲା ତ ଦେବା ପାଇଁ ଆସିଥିଲି, ଗ୍ୟାରେଜରେ ହେଲମେଟଟା।
ଏଇ ଘରକୁ ଛକକୁ କ'ଣ ବାହାରିବାକୁ ହେଲମେଟ୍?
ଇଏ ପୁଣି ରାଜଧାନୀ ଆଜ୍ଞା, ଏଠି ହେଲମେଟ୍ କୁଆଡ଼େ କମ୍ପଲସରି, ଯେମିତି ହେଲେ ପିନ୍ଧିବାକୁ ପଡ଼ିବ। ଆପଣ କହିବେ ମାମୁଁ ଧରୁନାହାନ୍ତି, ମାମୁଁ କେତେ ଜଣଙ୍କୁ ଧରିବେ? ଏଇ ଜଣଙ୍କୁ ଧରିଲେ ଦେଖନ୍ତୁ। ଦୃଶ୍ୟ ଦେଖି ଲାଗୁନି ଆଜ୍ଞା ଟ୍ରାଫିକ୍ ରୁଲ୍କୁ ଆଖିଠାର ମାରିବା ଏଠିକା ଲୋକଙ୍କର ପରମ୍ପରା ପାଲଟିଗଲାଣି। ଦୃଶ୍ୟ ଦେଖି ଆପଣ କହିବେ ଆମ ରାଜଧାନୀରେ କ'ଣ ଭଲ ଜିନିଷ କିଛି ନାହିଁ? ବହୁତ ଅଛି, ଅପେକ୍ଷା କରନ୍ତୁ, ଦେଖେଇବୁ। ଏବେ ଛକରୁ ଘରକୁ ଯିବା, ଆପଣଙ୍କ ଚିଠି ପଡ଼ିବା। ମେଲ୍ କିଛି ହସ୍ତଗତ ହେଇଛି ବନ୍ଧୁ, ଆପଣଙ୍କ ସାମ୍ନାରେ ପଢ଼ିବାକୁ ଚାହିଁବୁ। ନରେନ୍ଦ୍ର ବିହାର, ସେ କୋକସରା ବ୍ଲକ କଳାହାଣ୍ଡିରୁ ପଠାଇଛନ୍ତି। ଏବଂ ଆମେ ଯେଉଁ ଦୃଶ୍ୟଟି ଦେଖେଇଥିଲୁ, ଯେଉଁ ଗୋମାତା ଛୁଆକୁ ଛାଡ଼ିକି ଯିବାକୁ ବିଲକୁଲ ରାଜି ହେଉନି ମଲା ଛୁଆକୁ, ସେ କଥା ସେ ଲେଖିଛନ୍ତି। ମଣିଷମାନେ ଟିକେ ଆକୁ ଅନେଇକି ଏଠୁ କିଛି ଶିଖନ୍ତୁ। ଆମେ ବୁଢ଼ୀ ମାଆକୁ, ବୁଢ଼ୀ ମାଆର ହାତ ଛାଡ଼ି ଦେଉଛୁ, ଅନେକ ମା ଅଛନ୍ତି ଯେଉଁମାନେ କି କଳା ଛୁଆକୁ ରାସ୍ତା କଡ଼ରେ ପକାଇ ଦେଇ ଯାଉଛନ୍ତି। ଇଏ କଥା ଦେଖିଲା ପରେ ଲାଜ ଲାଗୁନି? ସତ କଥା। ସାର୍ଥକ ତ୍ରିପାଠୀ ଦେଇଛନ୍ତି, ଯାଜପୁର ସିଂହପୁରରୁ ଦେଇଛନ୍ତି ଏବଂ ସେ ବି ମଧ୍ୟ ସେମ୍ କଥା ଲେଖିଛନ୍ତି। ସେ ଗୋଟେ କଥା ଲେଖିଛନ୍ତି, ଯେଉଁ ମାଆର ମମତା, ଯେଉଁ ଗାଈ ବାଛୁରୀର ଭଲ ପାଇବାର କଥା, ଏ କଥାଟା ଏ ଯେଉଁ ପାଗଳଙ୍କ ଭଳିଆ ଭାଲେଣ୍ଟାଇନ୍ସ ଡେର ଭଲ ପାଇବା ପ୍ରେମରେ ପଡ଼ିଛନ୍ତି ଯେଉଁ ଲୋକ, ତାଙ୍କୁ ଟିକେ ଦେଖାନ୍ତୁ, ସେ ଟିକେ ସୁଧୁରିବେ। ବନ୍ଧୁ, ଯେଉଁମାନେ ଅଭଦ୍ରାମି କରୁଛନ୍ତି ତାଙ୍କୁ ସୁଧାରିବା ଆମ ଲକ୍ଷ୍ୟ, ଯେଉଁମାନେ ବଦମାସି କରୁଛନ୍ତି ତାଙ୍କୁ ସୁଧାରିବା ଆମ ଲକ୍ଷ୍ୟ। ଭାଲେଣ୍ଟାଇନ୍ସ ଡେର ଯେଉଁ ବାର୍ତ୍ତା ଅଛି ସେଇଟା କିଛି ଖରାପ କଥା ନୁହେଁ ଯେ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ମଣିଷକୁ ଭଲ ପାଇବାର ଆବଶ୍ୟକତା ଅଛି। ହଁ, ଯଦି କେଉଁଠି କିଏ ଭୁଲ ଭାଲ କରୁଛନ୍ତି ସୁଧୁରି ଯାଆନ୍ତୁ। ଜୟ ଜଗନ୍ନାଥ। ଭଲ ପାଇବା ଜାରି ରହୁ ବନ୍ଧୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଜୟ ଜଗନ୍ନାଥ। ହଁ, ଏଇଟା କହିବାକୁ ପଡ଼ିବ ନା। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ ବନ୍ଧୁ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.